ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ରେ ଏଯାଏ ମିଳିଲାଣି 100ରୁ ଅଧିକ ମୃତଦେହ। ବିମାନରେ ଥିଲେ 2 ପାଇଲଟ, 10 କ୍ରିଉ ମେମ୍ବରଙ୍କ ସହିତ ମୋଟ 242 ଜଣ। 169 ଭାରତୀୟ, 53 ବ୍ରିଟିଶ ନାଗରିକ, 7 ପର୍ତ୍ତୁଗାଲ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ବିଏସ୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍। ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନରେ ଥିଲେ ଗୁଜରାଟର ପୂର୍ବ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଆସିଛି ରୂପାଣୀଙ୍କ ବିମାନରେ ବସିବାର ଫଟୋ। ଦୁର୍ଘଟଣା ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦ ଅଭିମୁଖେ ଅମିତ ଶାହା। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ବିଜେ ମେଡିକାଲ କଲେଜ ହଷ୍ଟେଲ ଛାତରେ ଖସିଛି କ୍ରାସ୍ ବିମାନ। ପିଲା ଖାଉଥିବା ବେଳେ ଖସିଲା ଜଳନ୍ତା ବିମାନ। ଭାଙ୍ଗିଛି ଘର, ଜଳିଯାଇଛି ଅନେକ ଗାଡ଼ି। 20ରୁ ଅଧିକ ଛାତ୍ର ଗୁରୁତର ସୂଚନା। ବିଲ୍ଡିଂରେ ଲାଖି ରହିଛି ବିମାନ ଚକ ସହିତ କିଛି ଅଂଶ। ଟେକଅଫ୍ର ମାତ୍ର 2 ମିନିଟ୍ ମଧ୍ୟରେ ଖସି ପଡ଼ିଲା ଏୟାର ଇଣ୍ଡିଆ ପ୍ଲେନ୍ A1171। ଡିଜିସିଏର ସୂଚନା, କ୍ରାସ୍ ପୂର୍ବରୁ ମେଡେ କଲ୍ ପାଇଥିଲେ ପାଇଲଟ। ଏଟିସିକୁ ଦେଇଥିଲେ ସିଗ୍ନାଲ। ଯାନ୍ତ୍ରିକ ତ୍ରୁଟି ପାଇଁ ଦୁର୍ଘଟଣା ଘଟିଥିବା ସୂଚନା। ମୋହନ ସରକାରଙ୍କୁ ପୁରିଲା ବର୍ଷେ। ବର୍ଷକର ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। ବିକାଶ ବାହନ ଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ଜିଲ୍ଲାରେ ସିରିଜ କାର୍ଯ୍ୟକ୍ରମ କରି ସରକାରଙ୍କର ସଫଳତା ବଖାଣିଲେ ମନ୍ତ୍ରୀ। ସରକାରଙ୍କର ବର୍ଷ ପୂର୍ତ୍ତି ଉତ୍ସବକୁ କାଉଣ୍ଟର କରି ବିଜେଡିର ଜନଜାଗରଣ ଅଭିଯାନ। ମହାତ୍ମା ଗାନ୍ଧୀ ମାର୍ଗରେ ସାମିଲ ହେଲେ ବିଜେଡି ବିଧାୟକ, ସାଂସଦ, ନେତା। କହିଲେ, କଥା ଦେଇ ବ୍ୟଥା ଦେଲେ ସରକାର। ସେପଟେ ପ୍ରେସମିଟ୍ କରି ସରକାରଙ୍କୁ ଘେରିଲା କଂଗ୍ରେସ। ଜବାବ ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଯାଜପୁରର ବିଭିନ୍ନ ଅଞ୍ଚଳରେ ଅଣାୟତ୍ତ ଝାଡ଼ା ବାନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହୁରି 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଏପର୍ଯ୍ୟନ୍ତ 4 ମୃତ୍ୟୁ, 700ରୁ ଅଧିକ ଆକ୍ରାନ୍ତ ସୂଚନା। କାରଣ ଖୋଜୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍।